ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କଞ୍ଚା କଦଳୀ ଚୋପାରେ ଗୋଟେ ତରକାରୀ ଶିଖେଇବି। ପ୍ରଥମେ କଞ୍ଚା କଦଳୀ ଚୋପାକୁ ସବୁ କାଟିକିରି ପ୍ରେସର କୁକରରେ ଲୁଣ, ହଳଦୀ ଆଉ ତେଲ ଟିକେ ଦେଇକରି ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେବେ ଦୁଇଟି ହୁଇସିଲ୍ ମାରିଲା ପର୍ଯ୍ୟନ୍ତ। ତାପରେ କଡ଼େଇରେ ଟିକେ ତେଲ ପକାଇବେ, ତାପରେ ଜିରା ଟିକେ ପକାଇବେ। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ଛୋଟ ଛୋଟ କରି ପିଆଜ ଗୋଟେ କାଟିକି ରଖିଥିବା, ତାକୁ ପକାଇବା। ପିଆଜକୁ ଛୋଟ ଛୋଟ କରି କାଟିଥିବେ, ଟିକ୍ ଟିକ୍ କରିକି। ଦେଖନ୍ତୁ ମୁଁ କେମିତି କାଟିଛି, ସେଇଭଳି କାଟିକି ତାକୁ ପକାଇବେ। ଆକୁ ଥରେ ଦୁଇଥର ଖଣ୍ଡେ ଭଲକିରି ଟିକେ ଭାଜିଦେବେ। ଟିକେ ଭଲ ଭାବରେ ଭାଜିଗଲା ପରେ ଆପଣଙ୍କ ଘରେ ଯେକୌଣସି ପରିବା ଥିବ, ଅମୃତଭଣ୍ଡା ହେଉ, ଜହ୍ନି ହେଉ, କଦଳୀ ହେଉ, ଆଳୁ, ସାରୁ, ମାଟି ଆଳୁ ଯାହା ଥିବ, ସବୁ ଟିକେ ଟିକେ ସବୁଥିରୁ କାଟିକିରି ଆପଣଙ୍କ ପରିବାର ସଂଖ୍ୟା ଲୋକଙ୍କୁ ଦେଖିକିରି ଆପଣ ପରିବା ସବୁ କାଟିଦେବେ। ସେ ପରିବାକୁ ସବୁ କ'ଣ କରିବା, ସେ ପିଆଜ ଉପରେ ପକାଇଦେବା। ପିଆଜ ଉପରେ ପକାଇଲା ପରେ ଛୋଟ ଛୋଟ ଟମାଟୋ ମୁଁ ଯୋଡ଼େ ନେଇଛି। ଯଦି ଆପଣଙ୍କର ବଡ଼ ଟମାଟୋ ଥିବ ଗୋଟେ ନେଇଯିବେ, କିନ୍ତୁ ଛୋଟ ଛୋଟ ଟମାଟୋ ମୁଁ ଯୋଡ଼େ ନେଇଛି। ଆକୁ ଭଲ ଭାବରେ ସବୁ ପରିବା ପକାଇକି ଆକୁ ଘାଣ୍ଟି ଦେବେ ଟିକେ ନାରୁ। ଭଲ କି ଘାଣ୍ଟି ହେଇଗଲା ପରେ ଆପଣ ତାକୁ ଭଲ ଭାବରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ପକାଇଦେବେ। ଲୁଣ ପକାଇଦେଲେ କ'ଣ ସବୁ ପରିବାରୁ ଟିକେ ପାଣି ଅଂଶ ବାହାରି ଆସିବ। ବାହାରି ଆସିଲେ ସେଇଟା ସବୁ ତା ଦେହରେ ମିକ୍ସ ହେଇକି ଭଲ ଭାବରେ ସିଝିଯିବ। ଏବେ ଆମେ ପ୍ରଥମେ ଲୁଣ ପକାଇବା। ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବେ। ଆପଣ ଯେତିକି ରାଗ ଖାଆନ୍ତି ଦେଖିକି ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ତାକୁ ମିକ୍ସ କରିକି ତାକୁ ଘୋଡ଼ାଟାକୁ ଘୋଡ଼େଇ ଦେବେ। ଆକୁ ବର୍ତ୍ତମାନ ଘୋଡ଼ାଟାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ାଟାକୁ କାଢ଼ିକି ବର୍ତ୍ତମାନ ଦେଖିବା ପରିବା କେତେ ସିଝିଛି। ବର୍ତ୍ତମାନ ପ୍ରାୟ ପରିବା ସବୁ ଯାକ ସିଝି ଆସିଛି, ଅଧାରୁ ଅଧିକ। ବର୍ତ୍ତମାନ ଟମାଟୋ ଦୁଇଟାକୁ ପେଷ୍ଟ କରିଦେବା। ସେ ଖଡ଼ିକାରେ ଟିକେ ମାଡ଼ି ମାଡ଼ି ଦେବା। ଖଡ଼ିକାରେ ଟିକେ ମାଡ଼ି ମାଡ଼ି ଦେଲେ ତା ଯେଉଁ ସିଝି ଯାଇଥିବ, ଯେଉଁ ପେଷ୍ଟ ଭଳିଆ ହେଇଥିବ, ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଟିକେ ଖଟା ଅଂଶ ଆସିବ ତରକାରୀର, ଟିକେ ଭଲ ଲାଗିବ। ତାକୁ ଭଲ ଭାବରେ ଟମାଟୋକୁ ଟିକେ ଟିକେ କରି ଖଡ଼ିକାରେ ଚାପି ଚାପି ଦେବେ। ତା ଦେହରେ ଚାପି ଚାପି ଦେଇକି ପରିବା ସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼ାଟିକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଟିକେ ତାକୁ ବାଟି। ଶୁଖିଲା ଲଙ୍କା ଟିକେ ବାଟିବାକୁ ଭୁଲିବେନି, କାରଣ ଶୁଖିଲା ଲଙ୍କା ଟିକେ ପଡ଼ିଲେ ସୋରିଷ ମସଲା ତରକାରୀଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ମାତ୍ର ଗୋଟେ ଚାମଚ, ଏତିକ ପରିବାକୁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଲଙ୍କା, ରସୁଣ ମୁଁ ବାଟିଛି। ତାପରେ ଆପଣ ଯେଉଁ କଞ୍ଚା କଦଳୀ ଚୋପାକୁ ସିଝେଇଥିବେ, ତାକୁ ଛୋଟ ଛୋଟ କରିକି କଇଁଚି ମାଧ୍ୟମରେ, ଦେଖନ୍ତୁ ମୁଁ କାଟୁଛି। ଆପଣ କଇଁଚିରେ କାଟିପାରିବେ, ନଚେତ ପନିକି, ଛୁରୀ, ଆପଣ ଯେଉଁଟା ସୁବିଧା ହେବ ସେ ଅନୁସାରେ ଆପଣ କାଟିବେ। ତାକୁ ସବୁ ଯାକ ଚୋପାକୁ ଏମିତି କାଟିକିରି ସବୁ ପରିବା ଦେହରେ ପକାଇଦେବେ। ପକାଇକି ତାକୁ ଟିକେ ଟିକେ କରିକି ତାକୁ ଘାଣ୍ଟି ଦେବେ। ଟିକେ ଭଲ ଭାବରେ ତାକୁ ମିଶାଇ ଦେବେ। ଦେଖନ୍ତୁ, ଏମିତି କାଟିକି ସବୁ ଯାକ ପରିବା ଦେହରେ ମିକ୍ସ କରିଦେବେ। ସବୁ ପରିବା ଦେହରେ ଚୋପା ଯେତିକି ଥିବ ଆପଣ ସବୁ ପକାଇଦେବେ। ତାପରେ ଟିକେ ହାଲକା ପାଣି ଦେଇଦେବେ। ଟିକେ ଝୋଳଝୋଳିଆ ରହିଲେ ତରକାରୀଟା ଭଲ ଲାଗିଥାଏ। ତେଣୁ ବର୍ତ୍ତମାନ ତାକୁ ଘାଣ୍ଟି ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଘାଣ୍ଟି ଘୁଣ୍ଟି ଦେଲା ପରେ ତାକୁ ଧଣିଆ ପତ୍ର ଟିକେ ପକାଇଦେବା। ଧଣିଆ ପତ୍ର ବର୍ତ୍ତମାନ ଶୀତ ଦିନରେ ବହୁତ ମିଳୁଛି, ତେଣୁ ଧଣିଆ ପତ୍ର ଟିକେ ପକାଇଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିଥାଏ। ତେଣୁ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତରକାରୀଟାକୁ ରଖିଦେବା। ଏପଟେ ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ କଡ଼େଇକୁ ବସାଇବା। କଡ଼େଇରେ କିଛି ନ ପକାଇକି ବଢ଼ିକି ତାକୁ ଛୋଟ ଛୋଟ କରି ରଖିଥିବେ, ପକାଇଦେବେ। ବଢ଼ିଟା ଟିକେ ଭଲ ଭାବରେ ଟିକେ ତାତିଗଲା ପରେ ଟିକେ ବୁନ୍ଦେ ଦୁଇ ବୁନ୍ଦା ତେଲ ପକାଇକି ତାକୁ ଭାଜିଦେବା। ଦେଖନ୍ତୁ, ଖାଲି କଡ଼େଇରେ ଭଜା ହେଇଛି ବଢ଼ିଟା, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଭଳିଆ ଭାବରେ ଦେଖାହେଲା ପରେ ଆପଣ ବୁନ୍ଦେ ଦୁଇ ବୁନ୍ଦା ତେଲ ପକାଇକି ତାକୁ ଭାଜିବେ। ନହେଲେ ଖାଲି ଯଦି ଆପଣ ଭାଜୁଛନ୍ତି, ତେଲ ଅଧିକ ଦେଇକି ଭାଜିବାକୁ ପଡ଼ିଥାଏ। ତେଣୁ ଏମିତି ଭାଜିଲେ ଆପଣ କମ୍ ତେଲରେ ବଡ଼ିଟାକୁ ଭାଜିପାରିବେ। ଦେଖନ୍ତୁ, ବଡ଼ି ବର୍ତ୍ତମାନ ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏଇ ବଡ଼ିକୁ ଆପଣ ବର୍ତ୍ତମାନ ସେଇ ତରକାରୀରେ ପକାଇଦେବା। ବର୍ତ୍ତମାନ ଏଇ ତରକାରୀ ଦେହରେ ବଡ଼ିକୁ ସବୁ ପକାଇଦେବା। ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଏ ତରକାରୀକୁ ଟିକେ ପକାଇ ସାରିଲା ପରେ ଘାଣ୍ଟି ଦେବା। ବର୍ତ୍ତମାନ ତରକାରୀକୁ ଘାଣ୍ଟି ଦେବା। ଘାଣ୍ଟି ଘୁଣ୍ଟି ଦେଲା ପରେ ଯେମିତି ବଢ଼ିର ଫ୍ଲେଭରଟା ସବୁ ପରିବା ଭିତରେ ମିଶିଯିବ, ଟିକେ ଭଲ ଲାଗିବ। ତେଣୁ ସେ ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଇକରି ତାପରେ ଆମେ ତାକୁ ସର୍ଭ କରିବା। ଦେଖିବା କେମିତି ଲାଗୁଛି। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। କଞ୍ଚା କଦଳୀ ଚୋପାରେ ବହୁତ ଆଇରନ୍ ଥାଏ, ଯେଉଁଟାକି ଜମା ଫୋପାଡ଼ିବେନି। ଆପଣମାନେ ଚେଷ୍ଟା କରିକି ଆକୁ ରାନ୍ଧିବେ ଏବଂ ଘରେ ସବୁ ପିଲାମାନଙ୍କୁ ମଧ୍ୟ ଖୁଆଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ନେଇକି ସର୍ଭ କରିବା। ବର୍ତ୍ତମାନ ତରକାରୀ ବନ୍ଦ କରିଦେଲି, ଏବେ ସର୍ଭ କରିବା। ଦେଖିବା ବର୍ତ୍ତମାନ କେମିତି ଦେଖାଯାଉଛି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ସର୍ଭ କରିଦେଇଛି। ବହୁତ ସୁନ୍ଦର କଲର୍ ଲାଗୁଛି।